ରାଜସ୍ଥାନ ଭୋଟିଂକୁ ଆଉ ଗୋଟିଏ ସପ୍ତାହରୁ ବି କମ୍ ସମୟ ବାକି ଅଛି। ସବୁ ରାଜନୈତିକ ଦଳ ପ୍ରମୁଖ ନେତା କରୁଛନ୍ତି ଧୂଳି ଉଡ଼ା ପ୍ରଚାର। ନିର୍ବାଚନ ପ୍ରଚାରରେ କମ୍ପୁଛି ମଇଦାନ। ନଭେମ୍ବର 25ରେ ରାଜସ୍ଥାନ ନିର୍ବାଚନ। କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଅନ୍ୟପଟେ କଂଗ୍ରେସକୁ ଜୋରଦାର ଟକ୍କର ଦେଉଛି ବିଜେପି। ବିଜେପି ପାଇଁ ପ୍ରଚାରର କମାଣ୍ଡ ସମ୍ଭାଳିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁପର ସଣ୍ଡେରେ ଉଭୟ ହାଇ ପ୍ରୋଫାଇଲ ନେତା ରାଜ୍ୟରେ ଅଲଗା ଅଲଗା ଜାଗାରେ ନିଜ ରାଲି କରିଛନ୍ତି। କେହି କାହାରିକୁ ହାମଲା କରିବାର କୌଣସି ମୌକା ହାତଛଡ଼ା କରିନାହାନ୍ତି। ଅହମ୍ମଦାବାଦରେ ଆଇସିସି ବିଶ୍ୱକପ୍ କ୍ରିକେଟ 2023ରେ ଫାଇନାଲ ମ୍ୟାଚ୍ ଖେଳାଯାଉଛି। ହାର ଜିତ ନେଇ ଚାଲିଛି ଜବରଦସ୍ତ ଟକ୍କର। ଏପଟେ ରାଜସ୍ଥାନ ପଲିଟିକାଲ ୱିକେଟର ପିଏମ୍ ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ବ୍ୟାଟିଂ କରୁଛନ୍ତି। ପିଏମ୍ ମୋଦିଙ୍କୁ କ୍ରିକେଟ ମୁଡ୍ରେ ଦେଖିବାକୁ ମିଳିଛି। କଂଗ୍ରେସକୁ ଧୁଲେଇ କରିଛନ୍ତି।
मेरे साथ बोले भारत माता की।
ଚୁରୁର ତାରାନଗର ଏବଂ ଝୁନଝୁନରେ କଂଗ୍ରେସ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ଆସନ୍ତି, ନିଜ ଟିମ୍ ପାଇଁ ରନ୍ ସ୍କୋର କରନ୍ତି, କିନ୍ତୁ କଂଗ୍ରେସ ପାର୍ଟି ଭିତରେ ଏମିତି କନ୍ଦଳ ଲାଗି ରହିଛି ଯେ ରନ୍ ସ୍କୋର କରିବା ତ ଦୂରର କଥା, ଏମାନେ ପରସ୍ପରକୁ ରନ୍ ଆଉଟ୍ କରିବା ପାଇଁ ମୌକା ଖୋଜୁଛନ୍ତି। ଯେତେବେଳେ ଏମାନଙ୍କର ଟିମ୍ ଏତେ ଖରାପ, ଏମାନେ କ'ଣ ରନ୍ ସ୍କୋର କରିବେ? ଆପଣଙ୍କ ପାଇଁ କାମ କ'ଣ କରିବେ?
भाइयों और बहनों,
କଂଗ୍ରେସ ରାଜରେ ରାଜ୍ୟରେ ଭଗବାନଙ୍କ ନାଁ ନେବା ମଧ୍ୟ ମୁସ୍କିଲ ହେଇଯାଇଛି।
हिंदुस्तान में कोई जात नहीं।
ମୋଦି ଆହୁରି କହିଛନ୍ତି ଯେ ରାଜସ୍ଥାନର ସଂସ୍କୃତି ରକ୍ଷା କରିବା ପାଇଁ କଂଗ୍ରେସ ସରକାର ହଟିବା ଜରୁରୀ। କଂଗ୍ରେସ ଏବଂ ବିକାଶ ପରସ୍ପରର ବିରୋଧୀ ବିରୋଧୀ ହୋଇ ରହିବେ। କଂଗ୍ରେସରେ କୁଶାସନ ଯୋଗୁଁ ରାଜ୍ୟରେ ବେକାରୀ, ଦରବୃଦ୍ଧି ବେଲଗାମ ରହିଛି। ଅନ୍ୟପଟେ ରାଜସ୍ଥାନର ବୁନ୍ଦିରେ ଜନସଭାରେ ରାହୁଲ ଗାନ୍ଧୀ କେନ୍ଦ୍ରର ମୋଦି ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଏବେ ଦେଶକୁ ବଦଳିବାର ସମୟ ଆସିଯାଇଛି। ଅଦାନୀ ପ୍ରସଙ୍ଗରେ ମୋଦି ସରକାରକୁ ଘେରିଛନ୍ତି। କଂଗ୍ରେସକୁ କ୍ଷମତାକୁ ଆସିଲେ ଜାତି ଆଧାରରେ ଜନଗଣନା କରିବେ ବୋଲି ରାହୁଲ କହିଛନ୍ତି। ବିହାରରେ ଯେମିତି ଜାତିଭିତ୍ତିକ ଜନଗଣନା ହେଇଛି, ଠିକ୍ ସେମିତି ଠିକ୍ ସେଇଭଳି ଜନଗଣନା କରାଯିବ ବୋଲି ସେ କହିଛନ୍ତି। ରାଜସ୍ଥାନର ଚୁରୁରେ ଜନସଭାକୁ ସମ୍ବୋଧନ କରି ଏକଥା ସେ କହିଛନ୍ତି। ତେବେ କ'ଣ କହୁଛି ରାଜସ୍ଥାନ ପ୍ରାର୍ଥୀଙ୍କ ନେଇ Association for Democratic Reform ADR report କ'ଣ କହୁଛି, ତାପରେ ଟିକେ ନଜର ପକେଇବା। ତଥ୍ୟ ହିସାବରେ ଦେଖିଲେ 35% ପ୍ରାର୍ଥୀ ହେଉଛନ୍ତି କୋଟିପତି। 200 ଆସନ ପାଇଁ ହେବ ଏଥର ମତଦାନ। 35% ପ୍ରାର୍ଥୀ କୋଟିପତି। ନିର୍ବାଚନ ମଇଦାନରେ 1875 ଜଣ ପ୍ରାର୍ଥୀ ଅଛନ୍ତି। 236 ପ୍ରାର୍ଥୀ, 13% ପ୍ରାର୍ଥୀଙ୍କ ବିରୋଧରେ ଗମ୍ଭୀର ଆପରାଧିକ ମାମଲା ରହିଛି। ବିଜେପି ପ୍ରାର୍ଥୀଙ୍କ ବିରୋଧରେ ସବୁଠୁ ଅଧିକ ଆପରାଧିକ ମାମଲା ରହିଛି ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି। ବିଜେପିର 200ରୁ 61 ଜଣ ମାନେ 31% ପ୍ରାର୍ଥୀଙ୍କ ବିରୋଧରେ କ୍ରିମିନାଲ ରେକର୍ଡ ଅଛି। କଂଗ୍ରେସର 199 ପ୍ରାର୍ଥୀରୁ 47 ଜଣ ମାନେ 24% ପ୍ରାର୍ଥୀଙ୍କ ବିରୋଧରେ କ୍ରିମିନାଲ ରେକର୍ଡ। ବିଏସ୍ପିର 185 ମାନେ 185 ଜଣ ପ୍ରାର୍ଥୀଙ୍କର ନାଁରେ କ୍ରିମିନାଲ ରେକର୍ଡ। ଆପର 86ରୁ 15 ଜଣ ଅର୍ଥାତ୍ ଏତେ କମ୍ ରେକର୍ଡ ଅଛି। 1875 ପ୍ରାର୍ଥୀଙ୍କ ମଧ୍ୟରୁ 35% ମାନେ 651 ପ୍ରାର୍ଥୀ ହେଉଛନ୍ତି କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି। 259 ପ୍ରାର୍ଥୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକା। ସେମାନଙ୍କର ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ଚୁରୁ ଆସନ ପ୍ରାର୍ଥୀ। ତାଙ୍କ ମୋଟ ସମ୍ପତ୍ତି 166 କୋଟି ଟଙ୍କାର, ସେ ହେଉଛନ୍ତି ମାଲିକ 166 କୋଟି। 744 ପ୍ରାର୍ଥୀ 41% ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଆପଣ ଅନୁମାନ କରନ୍ତୁ ଏଠୁ ଦେଶ ସେମାନେ କ'ଣ ଚଲେଇ ପାରିବେ। ରାଜସ୍ଥାନରେ ଜମୁଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଗତ 5 ବର୍ଷର ଶାସନ କାଳରେ କଂଗ୍ରେସ ସରକାର ପ୍ରତିଶ୍ରୁତି ଦେଇ କେବଳ ପ୍ରତାରଣା ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ମଧ୍ୟରେ ଗେହଲଟ ସରକାର ପ୍ରତିଷ୍ଠା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଚୁରୁ ଏବଂ ଝୁନଝୁନରେ ନିର୍ବାଚନ ସମାବେଶକୁ ସମ୍ବୋଧିତ କରିଥିବା ବେଳେ କଂଗ୍ରେସ ସରକାରକୁ ଟାର୍ଗେଟ କରି ତେରଛା ବାଣ ମାରିଛନ୍ତି। ଦେଖନ୍ତୁ ରିପୋର୍ଟ।
सीएम के लाल ने खुद लाल डायरी में लिख दिया है, पापा की सरकार नहीं आएगी।
ରାଜସ୍ଥାନରେ ଜମୁଛି ନିର୍ବାଚନୀ ପ୍ରଚାର।
शेखावटी की यही पुकार आ रही है भाजपा सरकार।
ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
3 दिसंबर के बाद भाजपा सरकार बनते ही राजस्थान के 80 लाख किसानों के बैंक खाते में हर वर्ष 12,000 रुपया जमा होंगे।
ବିଗତ 5 ବର୍ଷର ଶାସନ କାଳରେ କଂଗ୍ରେସ ସରକାର ପ୍ରତିଶ୍ରୁତି ଦେଇ କେବଳ ପ୍ରତାରଣା ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
कांग्रेस की बातों का मतलब होता है झूठे वायदे, झूठी सौगंध और झूठा प्रचार। ये वही कांग्रेस है जिसने माताओं, बहनों, बेटियों को विधानसभा और लोकसभा के आरक्षण के लिए दशकों तक लटकाया, ये गारंटी मोदी ने पूरी।
କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ମଧ୍ୟରେ ଗେହଲଟ ସରକାର ପ୍ରତିଷ୍ଠା ହୋଇଛି। 5 ବର୍ଷ ଧରି କଂଗ୍ରେସ ନେତାମାନେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ମାରପିଟ ଲାଗୁଥିବା ବେଳେ ଏବେ ନିର୍ବାଚନ ପାଇଁ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି।
एक जनसभा में यहां के सीएम ने स्वीकार किया कि उनके उम्मीदवारों, उनके विधायकों ने 5 साल कोई काम ही नहीं किया है। ये खुद ने बोला है। काम क्यों नहीं किया? क्योंकि राजस्थान इधर एक जादूगर और दिल्ली में बैठे कांग्रेस के बाजीगर, तो ये जादूगर और बाजीगर का खेल चल रहा था। जादूगर कुर्सी बचाने में बिजी थे और बाजीगर कुर्सी गिराने में लगे थे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଚୁର ଏବଂ ଝୁନଝୁନରେ ନିର୍ବାଚନ ସମାବେଶକୁ ସମ୍ବୋଧିତ କରିବା ବେଳେ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ତେର୍ଛା ବାଣ ମାରିଛନ୍ତି। ଶାସକ କଂଗ୍ରେସକୁ ରନ୍ ଆଉଟ୍, ହିଟ୍ ୱିକେଟ୍ ଏବଂ ମ୍ୟାଚ୍ ଫିକ୍ସିଂ କହି କଟାକ୍ଷ କରିଛନ୍ତି।
पूरा देश क्रिकेट के जोश से भरा हुआ है। क्रिकेट में बैट्समैन आता है और अपनी टीम के लिए रन बनाता है, लेकिन कांग्रेस वालों में ऐसा झगड़ा है कि रन बनाना तो दूर, ये लोग एक दूसरे को रन आउट करने में लगे हैं।
କଂଗ୍ରେସ ସରକାରଙ୍କ 5 ବର୍ଷ ପରସ୍ପରକୁ ଶେଷ କରିବାରେ ଅତିବାହିତ ହୋଇଛି। ଏହା ସହିତ ମୋଦି କଂଗ୍ରେସ ଏବଂ ବିକାଶକୁ ପରସ୍ପରର ଶତ୍ରୁ ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ରାଜ୍ୟର ସଂସ୍କୃତିର ସୁରକ୍ଷା ପାଇଁ ଏଠାରେ କଂଗ୍ରେସ ସରକାର ହଟାଇବା ଅତ୍ୟନ୍ତ ଜରୁରୀ।
कांग्रेस युवाओं के, नौजवानों के सपनों की सबसे बड़ी दुश्मन है। यहां 5 साल से युवाओं के भविष्य के साथ खिलवाड़ हो रहा है। कोई भी परीक्षा ऐसी नहीं है जिसका पेपर लीक ना हुआ हो। यहां के कोचिंग सेंटर पर जो छापे पड़े हैं तो उसके तार कहां जुड़ते हैं पता है ना? जादूगर के करीबी मंत्री के सारे नाते रिश्तेदार अफसर बन गए, लेकिन आपके बच्चे छन छन कर बाहर हो गए।
ରାଜସ୍ଥାନରେ ମହଙ୍ଗା ଚରମ ସୀମାରେ ପହଞ୍ଚିଛି ବୋଲି ମୋଦି କଟାକ୍ଷ କରିଛନ୍ତି। କଂଗ୍ରେସ ଲୁଟ୍ ନୀତି ପାଇଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ରାଜ୍ୟଠାରୁ ରାଜସ୍ଥାନରେ ପେଟ୍ରୋଲ ମହଙ୍ଗା ହୋଇଛି, କାରଣ ଏଠାରେ ଲୁଟେରା କଂଗ୍ରେସ ସରକାର ପାଇଁ ଲୋକେ ହୀନସ୍ତା ଭୋଗୁଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ରେଟ୍ କମ୍ କରିଥିବା ବେଳେ ଏଠାରେ କଂଗ୍ରେସ ସରକାର କିନ୍ତୁ ଦାମ କମ୍ କରୁନାହାନ୍ତି।
बीजेपी के शासन वाले हरियाणा, गुजरात, यूपी, ये आपके राजस्थान से सटे हुए हैं। यूपी में पेट्रोल राजस्थान से 12-13 रुपया सस्ता है, गुजरात में 12-13 रुपया सस्ता है, हरियाणा में 12-13 रुपया सस्ता है। राजस्थान में भाजपा सरकार आते ही पेट्रोल की कीमतों की समीक्षा होगी और अब तक जो रुपया जमा किया वो किसके खाते में गया, इसकी भी जांच होगी और समीक्षा कर करके लोकहित में नए सिरे से निर्णय लिया जाएगा।
ଭାରତ ଏବେ ବିଶ୍ୱରେ ଆଗକୁ ବଢୁଛି। ଖୁବ୍ ଶୀଘ୍ର ଭାରତ ଦୁନିଆରେ ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ଗତ 10 ବର୍ଷ ଭିତରେ ଭାରତକୁ ବଦନାମ ଛଡ଼ା ଅନ୍ୟ କିଛି କରିନି। କଂଗ୍ରେସ ପାଇଁ ଭାରତ ସବୁଠି ବଦନାମ ହୋଇଛି। ଆତ୍ମବିଶ୍ୱାସର ସହ ଆଗକୁ ବଢୁଛି ଦେଶ। ସାରା ବିଶ୍ୱ ଭାରତର ସାମର୍ଥ୍ୟ ଦେଖୁଛି। ନୂତନ ଜ୍ଞାନକୌଶଳ ସହ ଭାରତ ଆଗକୁ ବଢୁଛି। ମହିଳା, ଯୁବଗୋଷ୍ଠୀ ଦେଶକୁ ବିକାଶ ପଥରେ ଆଗେଇ ନେଉଛନ୍ତି। ଭାରତ କରୋନା ଟିକା ପ୍ରସ୍ତୁତ କରି ଦୁନିଆ ଲୋକଙ୍କ ଜୀବନ ବଞ୍ଚାଇଛି।
ଆମ ପାଖରେ ଥିବା ଦକ୍ଷ ଯୁବଶକ୍ତି ଦେଶର ସାମର୍ଥ୍ୟ ପାଲଟିଛନ୍ତି। ଆସନ୍ତା 5 ବର୍ଷରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ ବୋଲି କହିଛନ୍ତି ମୋଦି।
जो कमाता है वो समाज को लौटाता है। शेखावटी की इसी परंपरा को आज भारत आगे बढ़ा रहा है। भारत दुनिया की 5वीं सबसे बड़ी आर्थिक ताकत बन गया है।
ରାଜସ୍ଥାନରେ ନଭେମ୍ବର 25ରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଡିସେମ୍ବର 3ରେ ଭୋଟ ଗଣତି ହେବ। Bureau report, news 7।
ତେଲେଙ୍ଗାନାରେ ନଭେମ୍ବର 30ରେ 119 ଆସନ ପାଇଁ ଭୋଟିଂ ହେବ ଏବଂ କ'ଣ ରହିଛି ତାର ଅପଡେଟ୍ ଟିକେ ଜାଣିବା। କୁହାଯାଉଛି ତେଲେଙ୍ଗାନାରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ରହିଛି। କାହା କାହା ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେବ? ବିଆରଏସ୍ ଏବଂ କଂଗ୍ରେସ ମଧ୍ୟରେ ସିଧା ଟକ୍କର ରହିଛି। ବିଜେପି ତୃତୀୟ ଦଳ ଭାବେ ମଇଦାନରେ ପୁରା ତାକତ ଲଗାଉଛି। ତେଣୁ ଟ୍ରାଙ୍ଗଲ ବିଆରଏସ୍ ତେଲେଙ୍ଗାନା ନିର୍ମାଣ ପାଇଁ 10 ବର୍ଷର କାମକୁ ଶୋକେସ୍ କରୁଛି। କର୍ଣ୍ଣାଟକ ଜିତିବା ପରେ କଂଗ୍ରେସ କ୍ୟାମ୍ପ ବହୁତ ଉତ୍ସାହିତ। ଭାରତ ଯୋଡ଼ ଯାତ୍ରାର କାହାଣୀ ଏବଂ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ସେପଟେ ବିଜେପି ସିଏମ୍ ମୋଦିଙ୍କ କରିସ୍ମା ଆଉ କେନ୍ଦ୍ର ସରକାରଙ୍କ ଉପଲବ୍ଧି ନେଇ ମଇଦାନରେ ଅଛି। ଆଚ୍ଛା, ୟା ଭିତରେ ବିଆରଏସ୍ ଯେଉଁ ରହିଛି, ବିଆରଏସ୍ର ତାକତ କେସିଆରଙ୍କ ଚେହେରା ଆଉ ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା। ଦୁର୍ବଳତା ଏଥର ଦଳ 95% ଚେହେରାକୁ ରିପିଟ୍ କରିଛି। କର୍ଣ୍ଣାଟକ କଂଗ୍ରେସ ମଡେଲ ଏବଂ 6ଟି ଗ୍ୟାରେଣ୍ଟି ଉପରେ ଭରସା କରିଛି। ବିଜେପି ଆକ୍ରାମକ ପ୍ରଚାର, ହିନ୍ଦୁତ୍ୱ ଏବଂ ଜାତି ଗଣତିକୁ ଫୋକସ୍ କରୁଛି। ତେଣୁ କୁହାଯାଉଛି ଯେ ଏଠି ବର୍ତ୍ତମାନ ଯେଉଁ ରହିଛି ଟ୍ରାଙ୍ଗଲ ୱେରେ ଫାଇଟ୍ ହେବ, ତେଣୁ ସେ ଫାଇଟ୍ରେ କିଏ ଲିଡ୍ କରୁଛି, କିଏ ଜିତୁଛି ତାକୁ ଅପେକ୍ଷା ରହିବ ଏବଂ ଏସବୁ ଭିତରେ ଅପେକ୍ଷା କରିବାକୁ ପଡ଼ିବ। ରାଜସ୍ଥାନ ନିର୍ବାଚନ ପରେ ତେଲେଙ୍ଗାନାର ଅଛି, ତେଲେଙ୍ଗାନାରେ କ'ଣ ଆଗକୁ ହେଉଛି ସେସବୁ ନଜର ପକେଇବା।